ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର ଜଖମ କଥାରେ ରଖିଛି ସୈତାନ ଆଉ ସାଢ଼େ ସୈତାନ। ହଁ, ଆପଣ ଭାବୁଥିବେ କ'ଣ ଇଏ ସୈତାନ କ'ଣ, ସାଢ଼େ ସୈତାନ କ'ଣ? ଏଇ ଶବ୍ଦ ଗୁଡ଼ିକୁ ଆମେ ୟୁଜ୍ କରୁଛେ। ଆମେ ବେଳେବେଳେ ୟୁଜ୍ କରୁଛେ, ଏଇଟା ଗୋଟେ ସୈତାନଟା। ପୁଣି ବେଳେବେଳେ ୟୁଜ୍ କରୁଛେ, ଏଇଟା ସାଢ଼େ ସୈତାନଟା। ଏ ସୈତାନ ଆଉ ସାଢ଼େ ସୈତାନ, ତାର କିଛି ଅର୍ଥ ବୁଝୁଛନ୍ତି? ଧରନ୍ତୁ ଆପଣ ଘଣ୍ଟା ଦେଖୁଛନ୍ତି, କେତେ ହେଇଛି ରେ? ନା 5ଟା ବାଜିଛି। ଆଉ କିଛି ସମୟ ପରେ ଦେଖୁଛନ୍ତି, କେତେ ହେଇଛି ରେ? ନା 5:30 ହେଇଛି। ତ ସୈତାନ ଆଉ ସାଢ଼େ ସୈତାନ, ୟା ଭିତରେ ଫରକ ହେଉଛି ଏତିକି, ସୈତାନଠୁ ଟିକେ ଅଧିକ ହେଉଛି ସାଢ଼େ ସୈତାନ। ଆଜିର ଜଖମ କଥାରେ ଏଇ ଛୋଟିଆ କଥା ଟିକେ ମୁଁ କହିବା ପାଇଁ ଆସିଥିଲି। ଆଜିର ଜଖମ କଥାରେ ଏତିକି। ପୁଣି ଗୋଟେ ଜଖମ କଥା ନେଇକି ପୁଣି ଆପଣଙ୍କ ପାଖକୁ ଆସିବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏତକ କରିବାକୁ ଜମା ଭୁଲିବେନି। ଟିକେ ଭଲ ପାଇବା, ଟିକେ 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 ଭଲ ପାଇବା ଦେବେ। ରହିଲି, ନମସ୍କାର।